ସମ୍ବଲପୁର ସଭାରେ ଗର୍ଜିଲେ ଅମିତ ଶାହ, କହିଲେ ଓଡ଼ିଶାରେ ଚାଲିପାରିବନି ତାମିଲ ଶାସନ। ଉତ୍କଳ ଭୂମିର ସନ୍ତାନ ହେବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାର ହେଲେ 18 ମାସରେ ଜେଲ୍ ଯିବେ ଚିଟ୍ଫଣ୍ଡ ଦୋଷୀ। ଓଡ଼ିଆରେ ଡାକ୍ତରୀ ପାଠପଢ଼ା ନେଇ କଲେ ଘୋଷଣା। ଚମ୍ପୁଆରେ ବିରୋଧୀଙ୍କ ଉପରେ ବର୍ଷିଲେ ବିଜେଡି ନେତା ଭିକେ ପାଣ୍ଡିଆନ, କହିଲେ ବିରୋଧୀ ମିଛ ପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କରୁଥିଲେ ବିରୋଧ। 8 ସମର୍ଥକଙ୍କୁ ଗିରଫ ପ୍ରତିବାଦ। ଘସିପୁରାରେ ଶହ ଶହ ସମର୍ଥକଙ୍କୁ ନେଇ ଧାରଣାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କ ଚାପରେ ପୁଲିସ ଟାର୍ଗେଟ କରୁଥିବା ଅଭିଯୋଗ। ଭାଷା ହିଁ ଭବିଷ୍ୟତ ନାଁରେ ନବୀନଙ୍କ ନୂଆ ଗ୍ୟାରେଣ୍ଟି। ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଗୁରୁତ୍ୱ ଦେବା ସହ 2034ରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି। ବିଜେପିର ଓଡ଼ିଆ ଅସ୍ମିତା ଟାର୍ଗେଟ ପରେ ନବୀନଙ୍କ ନୂଆ ଗ୍ୟାରେଣ୍ଟି। ପୁରୀ ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ, କହିଲେ ରାଜଧାନୀବାସୀଙ୍କ ସେବା ପାଇଁ ଚାକିରି ଛାଡ଼ିଛନ୍ତି ମନ୍ମଥ ରାଉତରାୟ। ଅରୂପ ପଟ୍ଟନାୟକ ଜିତିଲେ ପୁରୀ ସହରକୁ ବିଶ୍ୱର ଐତିହ୍ୟ ସହର କରିବା ପାଇଁ ଦିନରାତି କରିବେ କାମ। ବରଗଡ଼ ସରସରା ହତ୍ୟା ଘଟଣା, 8 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଥାନା ଅଧିକାରୀଙ୍କ ସହିତ ସମ୍ବଲପୁର ଆରଡିସିଙ୍କ ରୁଦ୍ଧଦ୍ୱାର ବୈଠକ। ଖୁବ୍ ଶୀଘ୍ର ହତ୍ୟାକାରୀ ଗିରଫ ହେବ କହିଲା ପୋଲିସ। ଏବଂ ପ୍ରଚାର ପାଇଁ ଟ୍ରେନ୍ରେ ବାଲେଶ୍ୱର ଗଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। 24 ବର୍ଷରେ ହୋଇପାରିନି ବିକାଶ, କହିଲେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି।